ତା ଟିଚର କହିଲେ କି ଆସିକି ତାକୁ ନେଇଯାଆନ୍ତୁ ବୋଲି। କ'ଣ ହେଲା ମାମା? ସୁନା, କ'ଣ ହେଲା? କଣ ହେଇଛି? ଏ ମାମା, କ'ଣ ହେଲା? ଫିଭର ଆସୁଛି? ଚାଲ, ଘରେ ମୁଁ ଦେଇଦେବି ମେଡ଼ିସିନ, ମୁଁ ତୋତେ ଖାନା ଦେଇଦେବି, ତାପରେ ଖାଇକି ଶୋଇପଡ଼ିବ, ହେଲା? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପରୀକୁ ନେଇକି ପଳେଇ ଆସିଲି ସ୍କୁଲରୁ। ତା ଟିଚର, କ୍ଲାସ୍ ଟିଚରଙ୍କର ଫୋନ୍ ଆସିଥିଲା। ବାଇ ଦ ୱେ, ପରୀ ନିଜେ ଫୋନ୍ କରିଥିଲା। ତା ଟିଚର କହିଲେ କି ଆଉ ତାକୁ ଫିଭର ଆସୁଛି, ଆପଣ ଆସିକି ନେଇଯାଆନ୍ତୁ। ଆଜି ତାର ଏକ୍ଜାମ୍ ଥିଲା, ମ୍ୟାଥ୍ସ ଓରାଲ୍ ଏକ୍ଜାମ୍ ସାରି ଦେଇଛି ସେ। ଆଉ ତା ଟିଚର କହିଲେ କି ଆସିକି ତାକୁ ନେଇଯାଆନ୍ତୁ ବୋଲି। ବର୍ଷା ବି ବହୁତ ହେଉଛି, ମାନେ ବହୁତ ବର୍ଷା ହେଉଛି। ତ ଏଠି ନା ଚାଲିଛି, ଭାଇରାଲ୍ ବି ଚାଲିଛି, ପ୍ଲସ୍ ଡିସେଣ୍ଟ୍ରି ଡାଇରିଆ ଭଳିଆ ବି ଚାଲିଛି। ଏଠି ପ୍ରାୟ ପିଲାଙ୍କୁ ସେୟା ହେଉଛି, ଫିଭର ସହିତ ଡାଇରିଆ, ଡିସେଣ୍ଟ୍ରି। ଆଉ ତ ମୋର ଏତିକି କହିବା କଥା ଆପଣମାନଙ୍କୁ ସମସ୍ତଙ୍କୁ, ତ ଏଇଟା ବର୍ତ୍ତମାନ ରେନି ସିଜନ୍ ଚାଲିଛି। ଆପଣ ଯେଉଁମାନେ ସବୁ ଛୋଟ ଛୁଆ ଯାହାଙ୍କ ଘରେ ସବୁ ଅଛନ୍ତି, ଛୋଟ କ'ଣ ବଡ଼ କ'ଣ, ସମସ୍ତଙ୍କୁ ତ ନିଜକୁ ନିଜର କେୟାର ରଖିବାକୁ ପଡ଼ିବ। କିନ୍ତୁ ପର୍ଟିକୁଲାରଲି ଯେଉଁମାନେ ପୁରା ଛୋଟ, ଯେମିତି ପରୀ ଭଳିଆ, ପରୀଠୁ ବି ଆହୁରି ଛୋଟ ଛୁଆ ସବୁ ଅଛନ୍ତି, ତ ସେମାନଙ୍କୁ ଆପଣ ବହୁତ କେୟାରରେ ରଖନ୍ତୁ ଆଉ ପୁରା ପ୍ରପର୍ କେୟାରରେ, ବିଲକୁଲ ବି ତାଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ଆଉ ଯେତେ ଘରେ ମାନେ ବିନା ଏକ୍ସପୋଜର୍, ସ୍କୁଲ ତ ଯିବେ ପିଲା, ଆଉ ସେ ସ୍କୁଲରୁ ହିଁ ବେଶୀ ଇନଫେକ୍ସନ୍ ଆସେ, କାରଣ ବହୁତ ପିଲା ଏକା ସାଙ୍ଗେ ପାଠ ପଢ଼ନ୍ତି। କାହାକୁ କେତେବେଳେ ଫ୍ଲୁ ହେଇଥିବ କି ଭାଇରାଲ୍ ହେଇଥିବ, ତ ସେ ଜିନିଷଟା ହିଁ ତ ପୁରା ଡିଆଁ ରୋଗ। ତ ତେଣୁକରି ଆପଣମାନଙ୍କୁ ଏତିକି ମୋର କହିବା କଥା, ଏଇ ବର୍ଷା ଦିନେ ଛୁଆଙ୍କୁ ପ୍ରପର୍ ସାନିଟେସନ୍ ଆଉ ପ୍ରପର୍ କେୟାର ରଖିବାକୁ ପଡ଼ିବ। ଏତେ ରଖିଲା ପରେ ବି ଛୁଆଙ୍କର ତ ଏତିକି ହେଇଯାଉଛି, ଷ୍ଟିଲ୍ ମା ଆମେ, ଆମକୁ ତ କରିବାକୁ ପଡ଼ିବ। ତ ଏନିୱେଜ୍, ତାକୁ ଏଇନା ଫିଭର ଟିକେ ଆସିଲାଣି।
ଭାଇରାଲ ହେଇଛି।
ଭାଇରାଲ ହେଇଛି, ଦେହ ଭଲ ଲାଗୁନି ତାକୁ ଟିକେ, ଫିଭର ଆସିଲାଣି।
ଆପଲ୍ ଖାଇଥିବେ କି?
ଆପଲ୍ ଖାଇବେ? ମୁଁ ଆଣିକି ଦେଉଛି ଆପଲ୍, ତମେ ଟିକେ ବସ।
ହଁ, ଆପଲ୍।
ସୋ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତାକୁ, ସେ ବର୍ତ୍ତମାନ ଆପଲ୍ ଟିକେ ଖାଇବ କହୁଛି, ମୁଁ ତାକୁ ଯାଉଛି ଆପଲ୍ ଟିକେ କାଟିକି ଦେବି। ତାପରେ ହଜବେଣ୍ଡ ଆଜି ଫୋନ୍ କରିଥିଲେ, ସେ କହିଲେ କି ମୋର ଲଞ୍ଚ ବକ୍ସ ପଠେଇବୁନି, ମୋର ବାହାରେ ଖାଇବାର ଅଛି, ଅନ୍ୟ ଜାଗାରେ ମିଟିଂ ଅଛି। ସେ ସେଠି ତାଙ୍କର ଲଞ୍ଚର ଆରେଞ୍ଜମେଣ୍ଟ ହେଇଛି, ସେ ସେଠି ଖାଇବେ। ତ ଯାହା ବି ହଉ, ଯାହା ହଉ, ଝିଅକୁ ଟିକେ ମୁଁ ପ୍ରପରଲି ଧ୍ୟାନ ଦେବି, ତାପରେ ଶୁଏଇ ଦେବି ଯାଉଛି ମେଡ଼ିସିନ ଦେଇକି। ଓକେ, ବର୍ତ୍ତମାନ ପାଇଁ ମୁଁ ରଖୁଛି। ନେକ୍ସଟ ମୁଁ ଯେତେବେଳେ ଇଏ କରିବି ଆପଣଙ୍କ ସହିତ
ନେକ୍ସଟ ଟାଇମ୍ କାଲି ମାମା ଚାଲ କରିବ।
ହେଇ, ଫିଭର ଆସିଛି ନା? ଫିଭର ହେଇଛି। ଓ ଲୋ ମୋ ଧନ, କେତେ ତାତି ହେଇଛି ଲୋ ମୋ ମାର ଦେହଟା। ସକାଳେ ଭାବୁଥିଲି ମିଛ କହିକି ପଳେଇ ଆସିଲା ସେ।
ଦେ ତାକୁ, ଦେ ଦେ, ଯା, ଆଉ ଗେଲ, ଆଉ ଟିକେ ଗେଲ, ଆଉ ଟିକେ ଗେଲ, ଯା।
ଦେନା ଦିଦି।
ଆସ।
ଗେଲ ହେଇସା, ତାପରେ ଦେବୁ।
ଇସ୍, ତୋ ଫିଭର ଛାଡ଼ିଗଲା ବନିକୁ ଧରିକି?
BTS।
Sonu, ତୋ ଫିଭର ଛାଡ଼ିଗଲା?
ହଁ।
ନା ଲୋ ମା, ବହୁତ ଫିଭର ଅଛି ତୋ ଦେହରେ ନା?
ଫିଭର ଅଛି।
ଏଇ ବନି ପାଇଁ ଦିଦି ସହିତ ଝଗଡ଼ା କରୁଥିଲୁ?
ହଁ। Okay.
Are you happy now?
ଦେଖ ନା, ବାସ୍ ଏତିକି।
So friends, ଦେଖନ୍ତୁ, ପରୀର ଫିଭର ହେଇଯାଇଛି ପୁରା 101 ଜ୍ୱର ତାକୁ। ସକାଳେ ସେ ସ୍କୁଲରୁ ଫେରିକି ଟିକେ ଆକ୍ଟିଭ ରହିକି ଖେଳାଖେଳି କରୁଥିଲା, ତ ମୁଁ ଭାବିଲି ସେ ବୋଧେ ବାହାନା କରିକି ମୋତେ ଫିଭର ଅଛି ବୋଲି କହୁଛି, କିନ୍ତୁ ସେୟା ନଥିଲା। ସନ୍ଧ୍ୟା ହେଲା ଯେମିତି 100, ସକାଳେ ମାନେ ଦିନବେଳେ ତ ଜଣାପଡ଼ୁନଥିଲା, କିନ୍ତୁ ସନ୍ଧ୍ୟା ହେଲା ପରେ ପୁରା ଏକଦମ ଫିଭର, ହାଇ ଫିଭର, 101। ଟିକେ କମିଯାଇଛି ମେଡ଼ିସିନ ଖାଇକି ଶୋଇପଡ଼ିଛି। କାଲି ବି ତା'ର ଏକ୍ଜାମ୍ ଅଛି। ଆମେ ବି ସମସ୍ତେ ଶୋଇବାକୁ ବାହାରିଲୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରେ ଆପଣ ସମସ୍ତଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ବି ଜମାରୁ ଭୁଲିବେନି। Please, please, please like and share and subscribe my channel. Good night.
Good night.